ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ବାଗତ। ଟୋକିଓରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ବାଗତ କରାଯାଇଛି। ସ୍ବାଗତ କରିଛନ୍ତି ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ। ଦୂତାବାସର ଅନ୍ୟ କର୍ମଚାରୀ ମଧ୍ୟ ନବୀନଙ୍କୁ ସ୍ବାଗତ କରିଛନ୍ତି। ରାଜ୍ୟରେ ନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ଲାଗି ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଏଥିରେ ଅଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ, ମୁଖ୍ୟ ସଚିବ, ଶିଳ୍ପ ସଚିବ, IT ସଚିବ, କ୍ରୀଡ଼ା ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ଇପିକଲ ଏମ୍ଡି ପ୍ରମୁଖ। ତାଛଡ଼ା ବ୍ୟବସାୟିକ ପ୍ରତିନିଧି ଦଳରେ ଷ୍ଟିଲ୍, ଆଲୁମିନିୟମ, ବୟନ, sea food processing, green hydrogen, green ammonia ଆଦି ବିଭିନ୍ନ ଶିଳ୍ପର ପ୍ରତିନିଧି ଅଛନ୍ତି। ଏସବୁ କ୍ଷେତ୍ରରେ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ଗସ୍ତର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ କର୍ପୋରେସନର ସଭାପତି ତଥା ପ୍ରତିନିଧି ନିର୍ଦ୍ଦେଶକ ହାସିମୋଟୋଙ୍କୁ ସାକ୍ଷାତ କରିବେ। ଓଡ଼ିଶା ସରକାର ଏବଂ ନିପନ ଷ୍ଟିଲ୍ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଏହି ସାକ୍ଷାତ ଆଲୋଚନା ହେବ। ସେହିପରି ଆସନ୍ତାକାଲି ବିଭିନ୍ନ ଜାପାନୀ କମ୍ପାନୀଙ୍କ ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଓଡ଼ିଶା ବିଜନେସ୍ ମିଟ୍ ମଧ୍ୟ ଆୟୋଜିତ ହେବ। ଏଥିରେ ରାଜ୍ୟରେ ନିବେଶ ସମ୍ପର୍କିତ ସୁଯୋଗ ଏବଂ ସମ୍ଭାବନା ସମ୍ପର୍କରେ ଆଲୋଚନା ହେବ। ଓକୁରା ଟୋକିଓରେ ଆୟୋଜିତ ଏହି ବିଜନେସ୍ ମିଟ୍ରେ ଶିଳ୍ପ ଓ ବାଣିଜ୍ୟ ଜଗତର 200ରୁ ଅଧିକ ପ୍ରତିନିଧି ଭାଗ ନେବେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ଓଡ଼ିଶାରେ ଥିବା ନିବେଶ ଏବଂ ବ୍ୟବସାୟିକ ସମ୍ଭାବନା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ସେହିପରି ସେଠାକାର ଓଡ଼ିଆ ସମାଜ ସହିତ ଆଲୋଚନା ଏବଂ ରାତ୍ରି ଭୋଜନର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏପ୍ରିଲ 6 ତାରିଖରେ ନିପନ ଷ୍ଟିଲ୍ କିମିଡିସ୍ ୱାର୍କସ କାରଖାନା ଏବଂ ଗବେଷଣା କେନ୍ଦ୍ର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଟିମ୍। ଜାପାନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଗସ୍ତ ଜାପାନ ଓଡ଼ିଶା ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଜାପାନ ସରକାରଙ୍କ ଆତିଥେୟତା ଲାଗି ସେ ଧନ୍ୟବାଦ ଜଣାଇବା ସହିତ କହିଛନ୍ତି, ତାଙ୍କର ଏହି ଗସ୍ତ ଓଡ଼ିଶାକୁ ଏକ ନିବେଶ ପ୍ରାଥମିକତା ସମ୍ପନ୍ନ ସ୍ଥାନ ଭାବରେ ବିକଶିତ କରିବାରେ ସହାୟକ ହେବ। ଏ ଗସ୍ତ ଜାପାନ ଓଡ଼ିଶା ମଧ୍ୟରେ ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ। ଜାପାନର ଦ ଓକୁରା ସେଭେନ୍ ଷ୍ଟାର ହୋଟେଲରେ ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ସେଭେନ୍ ଷ୍ଟାର ହୋଟେଲ ପାଖରୁ ତାଜା ଚିତ୍ର ଦେଖାଇଛନ୍ତି ଜାପାନରେ ରହୁଥିବା ପ୍ରବାସୀ ଓଡ଼ିଆ ବୈଜ୍ଞାନିକ କାଳୀପଦ ତ୍ରିପାଠୀ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ତଥା ଉତ୍କଳ ରତ୍ନ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିଛନ୍ତି ଆମମାନଙ୍କ ଗହଣକୁ। ଜାପାନର ଟୋକିଓରେ ଥିବା ଓକୁରା ଇଣ୍ଟରନ୍ୟାସନାଲ ହୋଟେଲ, ଯେଉଁଟା ଆପଣ ଏଇଠି ଦେଖିପାରୁଥିବେ, ତାହା ଏକ ବିଶାଳକାୟ ଅଟ୍ଟାଳିକା ଏବଂ ଏହି ସୁନ୍ଦର ଅଟ୍ଟାଳିକା ବା ଟୋକିଓରେ ଥିବା ଏଇ ଓକୁରା ଇଣ୍ଟରନ୍ୟାସନାଲ ହୋଟେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶାର ବିଭିନ୍ନ ଡେଲିଗେଟ୍ସ ମାନେ ଯେଉଁମାନେ ଆସିଛନ୍ତି, ସେମାନେ ଏଠି ବିଜନେସ୍ ମିଟ୍ କରିବେ। ଖାସ କରି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ବା ଡିସେମ୍ବର ମାସରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ଜାପାନର ଆମ୍ବାସାଡର ଏବଂ ଜେଟ୍ରୋର ପ୍ରେସିଡେଣ୍ଟ ସମସ୍ତେ ଆସିଥିଲେ। ମେକ୍ ଇନ୍ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଯାଇଥିଲେ ହ୍ୟୁଜ୍ ଇନଭେଷ୍ଟମେଣ୍ଟର ଏବଂ ଯାହାର ପ୍ରତିଫଳ ସ୍ୱରୂପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ସେକେଣ୍ଡ ଆମମାନଙ୍କ ଗହଣକୁ ଆସିଛନ୍ତି। ଏହା ଏକ ବିଶେଷ ଖୁସିର ଦିବସ ଏବଂ 4.5 କୋଟି ଓଡ଼ିଆମାନଙ୍କ ପାଇଁ ଏକ ଅନୁପ୍ରାଣିତ ହେବାର ବିଶେଷ ଏକ ମୁହୂର୍ତ୍ତ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହିଁ ଆସିଛନ୍ତି ଏବଂ ଆଜି ସେଇ ଜାପାନର ଗଭର୍ଣ୍ଣମେଣ୍ଟର ଏବଂ ଜେଟ୍ରୋର କିଛି ହାଇ ପ୍ରୋଫାଇଲ ମିନିଷ୍ଟ୍ରି ଏବଂ ଡେଲିଗେଟ୍ସ ମାନଙ୍କ ସହିତ ତାଙ୍କର ବିଜନେସ୍ ମିଟ୍ ଅଛି ଏବଂ ଆସନ୍ତାକାଲି ପୁନଶ୍ଚ ଏଇଠି ଜାପାନର big large scale corporate sector ମାନଙ୍କ ସହିତ ତାଙ୍କର ମିଟିଂ ହେବ ଏବଂ ଏଇ ଜାଗାରେ ପୁନଶ୍ଚ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଆମର ଯେତେ ଏନ୍ଆର୍ଆଇ ଓଡ଼ିଆ ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 1:1 ମିଟିଂ ହେବ ଏବଂ ଏହା ସମଗ୍ର ଓଡ଼ିଶାବାସୀ ପାଇଁ ଏକ ମାନେ ଖୁସିର ବିଷୟ ଏବଂ ଗର୍ବର ବିଷୟ, ଯେହେତୁ 23 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଥମ ଥର ପାଇଁ ଜାପାନ ଗସ୍ତରେ ଆସିଛନ୍ତି ଏବଂ ଏହା ଅନେକ ଆଶା ଉଦ୍ଦୀପନା ଭରିଦେଇଛି 4.5 କୋଟି ଓଡ଼ିଆବାସୀଙ୍କ ମନରେ, ଯାହାକି ସମଗ୍ର ଉତ୍କଳ ମାଟିକୁ ଆଜି ଧନ୍ୟ କରିଛି। ଏବଂ ଆଶା କରାଯାଉଛି ଆଗାମୀ ଦିନରେ ଓଡ଼ିଶା ଏବଂ ଜାପାନର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଏଇ ଜାପାନ ଅନେକ ଗୁଡ଼ିଏ ଲାର୍ଜ ସ୍କେଲ୍ କମ୍ପାନିଜ୍ ଓଡ଼ିଶାରେ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଖୋଲିବେ, କାହିଁକିନା ଓଡ଼ିଶାରେ ପାଣି, ପବନ ଏବଂ ଇଲେକ୍ଟ୍ରିସିଟି, କୋଇଲା ଏବଂ ମାଙ୍ଗାନିଜ୍, ଆଲୁମିନିୟମ, ଜିଙ୍କ, ବକ୍ସାଇଟ୍ ଏବଂ ଆଜିକାଲି ଗୋଲ୍ଡ ଏବଂ ପେଟ୍ରୋଲିୟମର ବି ସନ୍ଧାନ ହେଇଗଲାଣି। ତେଣୁ ଏଇ ଯେଉଁ ବିପୁଳ ମାତ୍ରାରେ ମିନେରାଲ୍ସ ହବ୍ ହେଉଛି ଏବଂ ଓଡ଼ିଶା, ଏମାନେ ମଧ୍ୟ ଜାଣିଛନ୍ତି ଜାପାନିଜବାସୀ ଯେ ସାରା ବିଶ୍ୱରେ ଓଡ଼ିଶା ହେଉଛି ଗୋଟେ ଏମିତିଆ ଜାଗା ଯେଉଁଠି ସବୁକିଛି ମିନେରାଲ୍ସ ଭରପୁର ହେଇକି ରହିଛି ଏବଂ ତାହା ଗୋଟିଏ ଲାର୍ଜ ସ୍କେଲ୍ କର୍ପୋରେଟ୍ ବା ଗୋଟିଏ ବିଗ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ବନେଇବା ପାଇଁ ଗୋଟିଏ ସୁନ୍ଦର ଜାଗା ଏବଂ ଗୋଟେ ଲାଭଦାୟକ ଜାଗା। ତେଣୁ ସେମାନେ ଏଟା ଅନୁଭବ କରିସାରିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ନିମନ୍ତ୍ରଣ କରିଛନ୍ତି। ଏବଂ ଆଜି ଓଡ଼ିଶା ଏକ ପ୍ରକାର ଯାହାକି ଆମମାନେ ଆଶା କରୁଥିଲୁ, ବର୍ତ୍ତମାନ ଓଡ଼ିଶାର ଗ୍ରସ୍ ଜିଡିପି 80 ବିଲିୟନ ଡଲାର ଏବଂ ତା 1000 ବିଲିୟନ ଡଲାର ବା 1 ଟ୍ରିଲିୟନ ଡଲାର ଇକୋନୋମିରେ ପରିଣତ ହେବା ପାଇଁ ଅଗ୍ରସର ଏବଂ ଏହା ଆମମାନଙ୍କ ପାଇଁ ସମଗ୍ର ଗର୍ବର ବିଷୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା କରୁ ଏହି ଯାତ୍ରା ସଫଳ ହେଉ ଏବଂ ଆମର ଓଡ଼ିଶା ମାଟି ଟ୍ରିଲିୟନ ଡଲାର ଇକୋନୋମିରେ ପରିଣତ ହେଉ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଟୋକିଓରୁ କାଳୀପଦ ତ୍ରିପାଠୀ, ଜାପାନ। ନମସ୍କାର।